ଛତୁଆ ମାଣ୍ଡିଆ ବଦଳୁଛି ସେଥିରେ ଭାଇ। ସେ ସବୁଦିନର ଖାଇବା ଆମର। ମୋତେ ନ ପଚାରିକି ମାମା ମ୍ୟାଡ଼ାମକୁ ପଚାରିଲେ ସେ କହିଦେବେ। ଥିଲା ଆଗରୁ ବି ଛତୁଆଟା ବାହାରକୁ ଆସିଯାଇଛି, ମାଣ୍ଡିଆଟା ଆସିପାରିନଥିଲା। ମାଣ୍ଡିଆକୁ ଆମେ ଅପେକ୍ଷା କରିଥିଲେ। ଦକ୍ଷିଣୀ କହିଲେ ଆମେ ସେତେବେଳେ କୁହ ଆଚ୍ଛା ମାଣ୍ଡିଆ ଯାଉ ଭାବନ୍ତୁ। କିନ୍ତୁ ୟାର ଉପାଦେୟତାର କଥା ଇଏ ଗୋଟେ ବହୁତ ବଡ଼ କଥା ଯେ ମାଣ୍ଡିଆ ଖାଇବା ଦ୍ୱାରା ୟା ଦେହରେ ଆମର କ୍ଷତି କିଛି ନାହିଁ, ଆଇଦର ରୋଗ ହେବନି କି ଏମିତି କିଛି ରୋଗ ଅଛି ଯାହାକୁ ଆଜିକା ଦିନରେ ଲୋକ ଶୁଣିଲେ ଡରିବେ, କ୍ୟାନ୍ସର, ଡାଇବେଟିସ୍, ଏମିତି ଅନେକ ରୋଗ ରହିଛି ଯାହାର ଚିକିତ୍ସା ମାଣ୍ଡିଆ ଦ୍ୱାରା ବି କରାଯାଇପାରିଛି ବା କରାଯାଉଛି ବି। ତେଣୁକରି ତାକୁ ଶ୍ରୀଅନ୍ନ ବୋଲି ଆମେ କହୁଛେ। ତେଣୁକରି ଏ କଥା ଯେତେବେଳେ ଆମେ କହୁଛେ, ଗର୍ବର ସହିତ ଆମେ ଏ କଥା ବି କହିପାରିବା ସେଇ ଜାଗାରେ, ସେ ଧନ୍ୱନ୍ତରୀଙ୍କ କଥା କୁହନ୍ତୁ, ସୁଶ୍ରୁତଙ୍କ କଥା କୁହନ୍ତୁ ବା ସୁଷେଣଙ୍କ କଥା କୁହନ୍ତୁ, ଏମାନେ ଚିକିତ୍ସା ବିଜ୍ଞାନରେ ଯେମିତି ଅଗ୍ରଗାମୀ ହେଇକି ରହିଥିଲେ, ଇଏ ବହୁତ ପୁରାତନ ବିଦ୍ୟା, ଚିକିତ୍ସା ବିଦ୍ୟା ଆମର, ଏବଂ ତା ଦେହରେ ଗୋଟେ ପ୍ରମୁଖ ଭୂମିକା ଥିଲା ମାଣ୍ଡିଆର। ସେ କଥାକୁ ମନେ ପକାଇ ଦେବାର ସମୟ, ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ଆଜି ଆମେ କିଛି ନୂଆ କରିବା କଥା କହୁଛେ, ନୂଆ କଥା କରିବା କଥା ନୁହେଁ, ଯେଉଁ ପୁରୁଣା କଥା ଗୁଡ଼ିକ ରହିଯାଇଛି, ଯାହା ବିଲୁପ୍ତ ପ୍ରାୟ ହେଇକି ରହିଛି, ଆଜି ସେ ଜିନିଷକୁ ଆମେ ମନେ ପକାଉଛେ ଏବଂ ଆମଠୁ ପ୍ରଚଳନ ହେଇକି ଭାବନ୍ତୁ ଆଜି ଖାଲି ରାଜ୍ୟ ଭିତରେ ଆମର ନୁହଁ, ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ଆଜି ଯାହାକୁ ଇଂରାଜୀରେ ଆମେ ମିଲେଟ୍ ବୋଲି କହୁଛେ, ସବୁ ଜାଗାରେ ଇଏ ପ୍ରଚଳିତ। ଯଦି ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ରଖିବାର ଅଛି ତାହେଲେ ମିଲେଟ୍ ଖାଆନ୍ତୁ। ଏବଂ ମିଲେଟ୍ର ଭାବନ୍ତୁ କେତେ ପ୍ରଡ଼କ୍ଟ ଆସିଲାଣି, କେତେ ଜୀବନ ଜୀବିକା ୟାକୁ ନେଇକି ବଞ୍ଚୁଛନ୍ତି ସବୁ ଜିନିଷ। ଆହୁରି ଅନେକ କଥା ରହିଛି ମିଲେଟ୍କୁ ନେଇକି ଯାହା ଆମର ଏ ଚଳଚ୍ଚିତ୍ରରେ ରହିଛି। ଇତିହାସ ବିଷୟରେ ବି ଆପଣ ଜାଣିବେ ଯେ କେମିତି ଇଏ ମିଲେଟ୍ ଯେଉଁଟା କଥା ଆମେ କହୁଛେ ବା ଯାହା ଖାଇଲେ ଡାଇବେଟିସ୍ ବା ମଧୁମେହ ରୋଗ ଯେଉଁ ଭଲ ହେବା କଥା, ଏମିତି ଅନେକ କଥା ରହିଛି। କିନ୍ତୁ ମୁଁ କହିବି ଯେ ଆପଣମାନଙ୍କ ଦ୍ୱାରା ଆପଣଙ୍କୁ ଅନୁରୋଧ ବି ରହିବ ଯେ ଚଳଚ୍ଚିତ୍ର ସହିତ ଏସବୁ ଜିନିଷର ବି ପ୍ରଚାର ପ୍ରସାର ହେବା ଦରକାର। ତେଣୁକରି ଯେଉଁ ବିଶ୍ୱଗୁରୁ ହେବାର ଯେଉଁ କଥା କହିଲେ ଯେ ବିଶ୍ୱଗୁରୁଟା ଆମେ ଆଜି କହୁନେ ଏଇ ଜିନିଷକୁ, ଆଜି ଭାବୁଛେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଏ କଥା କହୁଛନ୍ତି, କିନ୍ତୁ ଭାରତବର୍ଷ ବିଶ୍ୱଗୁରୁ ଥିଲା, ଅଛି, ଆଗକୁ ମଧ୍ୟ ରହିବ ଏବଂ ସର୍ବାଗ୍ରେ ରହିବ।
ଛତୁଆ ସିଦ୍ଧାନ୍ତ ମହାପାତ୍ର ଖାଆନ୍ତି ବୋଲି ଆମେ ସମସ୍ତେ ଜାଣିଛୁ, ଆପଣ ବି ମୁହଁ ଖୋଲି କହିଦେଲେ କି ମାମା ମ୍ୟାଡ଼ାମ
ସେଇଟା ବେଶୀ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଛି। ମୋର ଧର୍ମପତ୍ନୀ ଛତୁଆ ଘରେ ତିଆରି କରୁ, ଆମେ ନିଜେ ହିଁ ତିଆରି କରୁ, ତାକୁ ଖାଉ। କିନ୍ତୁ ମୋର ଛୁଆବେଳୁ ଯଦି ମୋତେ କହୁଥିଲେ ନା ଘୋଟଣା କହିକି ଗୋଟେ ଆମର ଗଞ୍ଜାମ ଭାଷାରେ ଘୋଟଣା କୁହାଯାଏ ତାକୁ, ଯେତେବେଳେ ଆମର ଚାଷୀ ଦିନଯାକ ପରିଶ୍ରମ ଖରାରେ କରିଥାନ୍ତି, ତାପରେ ଖରାବେଳେ ଯେତେବେଳେ ତାଙ୍କର ଖାଇବାଟା ନେଇକି ତାଙ୍କ ଧର୍ମପତ୍ନୀ ଆସନ୍ତି, ସେଇଟାକୁ ଘୋଟଣା ବୋଲି କୁହାଯାଏ ଏବଂ ସେଇଥିରେ ମାଣ୍ଡିଆ ଯାଉଥାଏ। ବିଶେଷ ଭାବରେ ମାଣ୍ଡିଆ ଯାଉର ପ୍ରଚଳନ, କାହିଁକି ପେଟ ଥଣ୍ଡା ରହିବ, ସୁସ୍ଥ ରହିବେ, ସେ କାମ କରିପାରିବେ। ତେଣୁକରି ପ୍ରତ୍ୟେକ ଜିନିଷକୁ ଯଦି ଦେଖିବା ୟାର ଗୋଟେ ମହତ୍ତ୍ୱ ରହିଛି। ଆଉ ଏବେ ପୁଣି ଆପଣମାନେ କହିବେ ଯେ ଆଜ୍ଞା ଖାଲି ଛତୁଆ ଥିଲା, ଏବେ ମାଣ୍ଡିଆ ବି ଯୋଡ଼ି ହେଲା ତା ଦେହରେ। ମୁଁ ଖୁସି ହେବି ଯେ ସମସ୍ତେ ଛତୁଆ ଖାଆନ୍ତୁ, ମାଣ୍ଡିଆ ଖାଆନ୍ତୁ ଏବଂ ଯେଉଁ ଫାଷ୍ଟ ଫୁଡ଼୍ ଯେଉଁ କଥାଟି ଆମେ କହୁଛେ, ବୁଝିପାରିଲେ, ଯାହାଦ୍ୱାରା ଲାଭ ତ କିଛି ନାହିଁ, କ୍ଷତି ଅନେକ ରହିଛି। ପରିବେଶର କୁହନ୍ତୁ, ସ୍ୱାସ୍ଥ୍ୟର କୁହନ୍ତୁ, ପ୍ରତ୍ୟେକ ଜିନିଷର କ୍ଷତି ହିଁ କ୍ଷତି ରହିଛି। ତେଣୁକରି ଫାଷ୍ଟ ଜିନିଷକୁ ନ ଯାଇକି ଆମେ ବରଂ ଯଦି ଆମେ ତା ଭିତରେ ଯେଉଁଟା ବିଜ୍ଞାନ ସମ୍ମତ ଯେଉଁ ଜିନିଷ ଗୁଡ଼ିକ ରହିଛି, ଆଜି ନୁହେଁ ଅନେକ ବର୍ଷ ବର୍ଷ ଧରିକି ରହିଛି ଏଇ ଜିନିଷ, ଯଦି ଲୋକ ତାକୁ ମାନିବେ, ମୁଁ ଭାବୁଛି ଯେ ଯେଉଁ ମଧୁମେହର କୁହାଯାଉଛି ଯେ ଆଗକୁ ଯାଇକି ଭାରତବର୍ଷ ଡାଇବେଟିସ୍ର ଗୋଟେ କ୍ୟାପିଟାଲ ହେବାକୁ ଯାଉଛି, ମୁଁ ଭାବୁଛି ସେଇଟା ଭୁଲ ପ୍ରମାଣିତ ହେବ ଯଦି ଆମେମାନେ ଆମର ସ୍ୱାସ୍ଥ୍ୟକୁ ଜଗିବା, ଖାଦ୍ୟକୁ ଜଗିବା, ତ ନିଶ୍ଚିତ ଭାବରେ ହେଇପାରିବ। ଏବଂ ସେଇ ଦିଗରେ ଏ ଚଳଚ୍ଚିତ୍ର ଆମର ଦ ମିଲେଟ୍ ଡାଏରୀ ଯଦି କିଛି ଉପାଦେୟ ହେଇପାରିଲା, ଲୋକଙ୍କ ଉପକାରରେ ଲାଗିପାରିଲା, ତାହେଲେ ମୁଁ ଭାବିବି ଏଥିରେ ମୋର ଚରିତ୍ର କରିବାଟା ସାର୍ଥକ ହେଇଛି।
ଆଚ୍ଛା, ଏଥର କ'ଣ ଛତୁଆ ରିପ୍ଲେସ୍ ହେଇକି ମାଣ୍ଡିଆ?
ନାଇଁ, ରିପ୍ଲେସ୍ ତ କେବେ ହେବନି, ସେଇଟା ରିପ୍ଲେସ୍ ହେବନି। ଇଏ ଥିଲା ଆଗରୁ ବି, ଛତୁଆଟା ବାହାରକୁ ଆସିଯାଇଛି, ମାଣ୍ଡିଆଟା ଆସିପାରିନଥିଲା। ମାଣ୍ଡିଆକୁ ଆମେ ଅପେକ୍ଷା କରିଥିଲେ 12 ଜୁନ୍ ବୋଲି।
ଘରକୁ ଗଲେ ମାମା ମ୍ୟାଡ଼ାମ
ସବୁଦିନ କ'ଣଟା ସେ ସବୁଦିନର ଖାଇବା ଆମର। ମୋତେ ନ ପଚାରିକି ମାମା ମ୍ୟାଡ଼ାମକୁ ପଚାରିଲେ ସେ କହିଦେବେ।
ଆମେ ସବୁଦିନ ଭାତ ଖାଇଲେ ବୋରିଂ ଯାଉଛୁ, ଆପଣ ଛତୁଆ ଖାଇଲେ ବୋରିଂ ହେଇଯାଉଛି?
ଛତୁଆ ମାଣ୍ଡିଆ ବଦଳୁଛି ସେଥିରେ ଭାଇ।
ପିରିୟଡ଼ିକାଲି ଚେଞ୍ଜ ହେଉଛି?
ନାଇଁ, ସେମିତି କିଛି ନାହିଁ। ଯେଉଁଟା ଦେଖନ୍ତୁ, ଆମେ ଖାଦ୍ୟଟା ଖାଉଛେ, ପାଟିର ସ୍ୱାଦ ପାଇଁ କିଏ ଖାଉଛି, କିଏ ନିଜର ସ୍ୱାସ୍ଥ୍ୟ ପାଇଁ ଖାଉଛି। ତେଣୁକରି ଏଥିରେ ପାଟିର ସ୍ୱାଦ ବି ରହିଛି, ସ୍ୱାସ୍ଥ୍ୟ ବି ଭଲ ରହୁଛି, ତ ଅସୁବିଧା କ'ଣ ଅଛି? ଦେ ମୋତେ ଗୋଟେ ଜିନିଷ କୁହନ୍ତୁ, ଏତେ ପ୍ରଶ୍ନ ତ ମୋତେ ପଚାରୁଛନ୍ତି, ମୁଁ ଏଇନା ପଚାରିବି ଆପଣମାନଙ୍କୁ ପୁଣି ଆଉଥରେ, ଖାଇବା ପାଇଁ ବଞ୍ଚୁଛନ୍ତି ନା ବଞ୍ଚିବା ପାଇଁ ଖାଉଛନ୍ତି? ମୁଁ ସେଇଟା ଆଗ କହିଦିଅନ୍ତୁ। ବଞ୍ଚିବା ପାଇଁ ଖାଉଛନ୍ତି ତ ବାସ୍, ମୁଁ ବି ସେଇ ବଞ୍ଚିବା ପାଇଁ ଖାଉଛି। ମୁଁ ବଞ୍ଚିବା ପାଇଁ, ସୁସ୍ଥ ହେଇକି ବଞ୍ଚିବା ପାଇଁ ଯାହା ଦରକାର ମୁଁ ସେଇଟା ଖାଉଛି। ଆଉ କିଛି କହିବା ତାପରେ।
ଆଚ୍ଛା, ଆପଣ ଯୋଉ ବାଛୁରୀ କହୁଥିଲେ ଆମର ଯିଏ କ୍ୟାରେକ୍ଟର ମଦର ଆସିଛନ୍ତି, ତାଙ୍କ ଅଭିନୟ କେମିତି କଣ ଆପଣଙ୍କୁ ଲାଗିଲା?
ହୁଁ। ଆଚ୍ଛା। ନାଇଁ, ବହୁତ ଭଲ କରିଛନ୍ତି। ଛୋଟ ଛୁଆ ସେମାନେ, ତାଙ୍କୁ ଯେମିତି ବାଟ କଢ଼େଇ ନେବେ ସେମାନେ ସେମିତି ଚାଲିଯିବେ। ତେଣୁକରି କଞ୍ଚା ମାଟିଟା ଯେତେବେଳେ କଞ୍ଚା ଥାଏ, ତାକୁ ଯେମିତି ଆପଣ ଗଢ଼ିଦେବେ ସେ ଅନୁସାରେ ସେ ଗଢ଼ି ହେଇଯିବ। ତ ମୁଁ ସେ କଥା କହିଲି, ସେଇ ଜାଗାରେ ଆମେ ସବୁବେଳେ ଜଗୁଥିଲୁ ବାଛୁରୀର ଆମର ମୁଡ୍ କ'ଣ ଅଛି, ସେ ଅନୁସାରେ ଆମେ କାମ କରିବା। But he has cooperated a lot. ବହୁତ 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 ସହଯୋଗ କରିଛି ସେ ଛୁଆ। ଥଣ୍ଡା ସମୟରେ ଆମେ ଯେତେବେଳେ ବାହାରେ ଯାଇକି ସୁଟିଂ କରୁଥିଲୁ, ମୁମ୍ବାଇରେ ଆମର ସୁଟିଂ ଚାଲିଥିଲା, ଆଉଟସ୍କର୍ଟରେ ଚାଲିଥିଲା, ତ ବହୁତ ଥଣ୍ଡା ଥିଲା ସେ ସମୟରେ। ଏବେ ଯେଉଁ ଆପଣ ଦେଖିଲେ ଦୁର୍ଗ ଭଳିଆ, ଯେଉଁଟା ଆମେ ପ୍ରଥମ ଟିଜରରେ ଯେଉଁଟା ଆମେ ଏଣ୍ଟ୍ରି କରୁଛୁ ଦୁଇ ଜଣ ଯାକ ସେ ଜାଗାରେ, ସେତେବେଳେ ବହୁତ ଥଣ୍ଡା ଥିଲା ଏବଂ ଖାଲି ଦେହରେ ଏତିକି ଡ୍ରେସ୍ ପିନ୍ଧିକି ରାତି 2:30 3ଟା ବେଳେ ଆମେ ସୁଟିଂ କରୁଛୁ ସେ ଜାଗାରେ। ସେଦିନର ପ୍ୟାକଅପ୍ ମୋର ଏବେ ବି ମନେ ଅଛି, ଅଲମୋଷ୍ଟ ଲାଇକ୍ 3:30 4ଟା ବେଳେ ସରିଲା। ତାପରେ ବୋଧେ ସେଇଦିନ ମୁଁ ଫେରିଥିଲି, ଭୁବନେଶ୍ୱରକୁ ଫେରିଥିଲି ସେଇଦିନ। ତ ସେଇଠୁ ହିଁ ଆମେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ପୁଣି ବାହାରିକି ଆସିଥିଲୁ। ତ ସେ ଛୁଆ ସେଇଥିରେ ବି କାମ କରିଛି, ନ ଶୋଇକି ବିଚରା ଶୋଇ ପଡ଼ୁଥାଏ, ପୁଣି ଉଠେଇକି କାମ, ବହୁତ ସହଯୋଗ କରିଛି ସେ ଛୁଆ।
ଭାଇ, ଆପଣ ମାନେ ଯେହେତୁ ଆପଣ ଜୁନିୟର ମାନେ ଆପଣଙ୍କୁ ଅନେକ ଡରୁଥିବେ, ଯେମିତି ଶିବାନୀ।
ମୋତେ ଡରନ୍ତି କିଏ?
ଶିବାନୀ, ଅଭିଷେକ ଏମାନେ।
ନା, ମୁଁ ମୋତେ କାହିଁ କିଏ ଡରେ?
ଆପଣ ତାଙ୍କ ସହିତ
ମୁଁ ସମସ୍ତଙ୍କୁ ଡରିକି ଥାଏ। ହଁ, ମୁଁ କାହା ମୁଁ ମୋତେ ଡରନ୍ତି କିଏ ମୋତେ କହିଲେ ଦେଖି? ଡରିଲା ବେଳେ ଲୋକଟା ମୁଁ।
ଆପଣ ସେ ଡରିକି ମିଶିଥିଲେ, ଆପଣ ତ ମିଶିଗଲେ ମାନେ।
ନା, ସମସ୍ତଙ୍କ ସାଙ୍ଗରେ ଭାଇ ଆସିଛେ, କେତେ ଦିନ ପାଇଁ ଆମେ ଆସିଛେ, ସୋ ହସି ଖେଳି ବାସ୍ ମଜା କରିକି ଲାଇଫ୍ ଯାଉ।
ଭାଇ, ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ କହିବେ ଯେ ଛତୁଆ ମାଣ୍ଡିଆ ଖାଅ ବୋଲି?
ଖାଉଛନ୍ତି, ବହୁତ ଫ୍ୟାନ୍ସ ଖାଉଛନ୍ତି। ହଁ, ଖାଲି ଫ୍ୟାନ୍ସ ନାହିଁ, ବହୁତ ଲୋକମାନେ ବି ଚେଞ୍ଜ ହେଲେଣି ଆଜିକା ଦିନରେ, ସ୍ୱାସ୍ଥ୍ୟକୁ ଜଗୁଛନ୍ତି, ସକାଳେ ଏକ୍ସରସାଇଜ କରୁଛନ୍ତି, ଇଭିନିଂରେ ଏକ୍ସରସାଇଜ କରୁଛନ୍ତି। ବଟ୍ ମୁଁ କହିବି ଏବେ ଯେଉଁ ପ୍ରଦୂଷଣକୁ ନେଇକି ଯେଉଁ ଚାଲିଛି, ସାଇକେଲ ଟିକେ ଯଦି ଅଧିକାରୁ ଅଧିକା ଲୋକ ଚଲେଇବେ, ତାହେଲେ ଆମେ ଜଣେ ଜଣେ ହେଇକରି ବହୁତ କଣ୍ଟ୍ରିବ୍ୟୁଟ୍ ଆମେ କରିପାରିବା ଯେ ପ୍ରଦୂଷଣକୁ କମ୍ କରିବାରେ। ତେଣୁକରି ମୁଁ ଅନୁରୋଧ ରହିବ ଯେ ପ୍ରଦୂଷଣକୁ ଯେମିତି କମ୍ କରିବା ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର ଏଥିରେ। ଧନ୍ୟବାଦ, ଧନ୍ୟବାଦ। ତ ମୁଁ ପ୍ରଥମେ ତ ଟୋଟାଲ JRM entertainment, ତା ସହିତ ଯିଏ ଏହାର ପ୍ରଯୋଜକ ଅଛନ୍ତି ଜ୍ୟୋତି ରାଜା, ଆମର ଯିଏ ନିର୍ଦ୍ଦେଶକ, ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍, ଆପଣମାନଙ୍କୁ ବି ସମସ୍ତଙ୍କୁ, ବାକି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ତା ସହିତ ବିଶେଷ ଭାବରେ ଆଜି ଯେଉଁ ଚଳଚ୍ଚିତ୍ରଟି ଆସିଛି ଦ ମିଲେଟ୍ ଡାଏରୀ କହିକି, ସେଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରିଛି ସେଥିରେ, ଏବଂ ସେ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ବି ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଗୋଟିଏ କଥା ଆମେ କହୁଛେ ଯେ କିଛି ନୂଆ କଥା କରିକି ଦେଖେଇବାର ଗୋଟେ ସମୟ ଆସିଛି କହିକି, ସେଇ ପରିପ୍ରେକ୍ଷୀରେ ଆଜି ଆମେ ମାଣ୍ଡିଆ ଉପରେ ଗୋଟେ ଚଳଚ୍ଚିତ୍ର କରୁଛେ, ଦ ମିଲେଟ୍ ଡାଏରୀ। କିନ୍ତୁ ମୁଁ ଟିକେ ଭିନ୍ନ ପ୍ରକାରର ଏ କଥାକୁ କହିବି। ଆମର ଯେଉଁ ଦେଶ ଭାରତବର୍ଷ, ଅନେକ ବିବିଧତାର ଦେଶ ହେଉଛି ଆମର ଏ ଭାରତବର୍ଷ। ଏବଂ ୟାର ଯଦି ଐତିହ୍ୟକୁ ଆପଣ ଯଦି କେବେ ଚିନ୍ତା କରିବେ, ଦେଖିବେ, ସେ ଚିକିତ୍ସା ବିଜ୍ଞାନ ହେଉ, ଖଗୋଳ ଶାସ୍ତ୍ର ଅର୍ଥାତ୍ ଜ୍ୟୋତିର୍ବିଜ୍ଞାନ ହେଉ, ଏମିତି ପ୍ରତ୍ୟେକ କ୍ଷେତ୍ରରେ ଭାରତର ପାରଦର୍ଶିତା ଥିଲା, ଅଛି, ଆଗକୁ ମଧ୍ୟ ରହିବ। ତେଣୁକରି ସେଇ ଦିଗରେ ଯଦି ଆମେ ଦେଖିବା ବା ସେଇ ଦୃଷ୍ଟିକୋଣରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ମାଣ୍ଡିଆର କଥା କହୁଛନ୍ତି, ମୁଁ ଷ୍ଟେଜ୍ ଉପରେ ବି କହୁଥିଲି ଯେ ଆମେ ଦକ୍ଷିଣ ଭାଗ ଓଡ଼ିଶାକୁ ଯେତେବେଳେ ମୁଁ, ମୋର ଘର ହେଉଛି ଦକ୍ଷିଣ ଭାଗ ଓଡ଼ିଶା, ଗଞ୍ଜାମରେ ମୋ ଘର, ଏବଂ ବହୁତ ବର୍ଷ ପୂର୍ବେ ଆମେ ଛୋଟ ଛୋଟ ଥିଲାବେଳେ ଯେତେବେଳେ ଦକ୍ଷିଣୀ କୁହାଯାଏ, ଏମାନେ କେଉଁଠି ଆଜ୍ଞା ଦକ୍ଷିଣୀ ବୋଲି କୁହାଯାଏ, ଆମେ ସେମିତି ମାନେ ଗୋଟେ ରହିଆସିଛି କଥା, ଏଥିରେ କିଛି ଖରାପ ଭାବିବାର ବି କିଛି ନାହିଁ ଏଥିରେ।